ନେପାଳରେ ଜେନ୍ଜିଙ୍କ ବିରୋଧ ପ୍ରଦର୍ଶନ ଥଣ୍ଡା ପଡ଼ିଛି। ଓଲି ସରକାରଙ୍କ ହାତରୁ କ୍ଷମତା ଯାଇଛି। ଏହା ଭିତରେ ଏକ ଚାଞ୍ଚଲ୍ୟକର ଖବର ଆସୁଛି ସାମ୍ନାକୁ। ଯେଉଁ ସମୟରେ ଜେନ୍ଜି ଜୋରଦାର ବିକ୍ଷୋଭ କରୁଥିଲେ, ସେହି ସମୟରେ ଜୀବନ ବଞ୍ଚାଇବାକୁ ସେନାର ସହାୟତା ଲୋଡ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଘରୁ ବାହାରିବା ପାଇଁ ସେନା ମୁଖ୍ୟଙ୍କୁ ଫୋନ୍ କରି ହେଲିକପ୍ଟର ମାଗିଥିଲେ। ଏହା ପାଇଁ ସେନା ମୁଖ୍ୟ ଅଶୋକ ରାଜ ଏକ ସର୍ତ୍ତ ରଖିଥିଲେ ଓ କେପିଙ୍କୁ କହିଥିଲେ ଯେ ଇସ୍ତଫା ବଦଳରେ ମିଳିବ ହେଲିକପ୍ଟର। ନେପାଳର ସ୍ଥାନୀୟ ମିଡିଆ ଉକେରାରେ ଏହି ଖବରକୁ ପ୍ରସାରଣ ପରେ ଚର୍ଚ୍ଚା ସାଉଁଟିଛି। ସେପ୍ଟେମ୍ବର 8ରେ ନେପାଳରେ ଦେଖାଦେଇଥିବା ହିଂସା 4 ଦିନ ଚାଲିବା ପରେ ସେନା ହାତକୁ ଆସିଥିଲା ଏବଂ ତାପରେ ଅନ୍ତରୀଣ ସରକାର ଗଠନ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଏବେ ଅଛନ୍ତି ସୁଶୀଲା କାର୍କି।